କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନ ଅମ୍ପାବାଲି ପଞ୍ଚାୟତରେ ହତ୍ୟାକାଣ୍ଡ। ନବନିର୍ବାଚିତ ୱାର୍ଡ ସଭ୍ୟ ଆଡରି ଲଛାଏଙ୍କୁ ହତ୍ୟା କରି ପାଲାବାଲସା ଗାଁ ନିକଟରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଙ୍କି ଏବଂ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମଧ୍ୟ ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନ ଅମ୍ପାବାଲି ପଞ୍ଚାୟତରେ ହତ୍ୟାକାଣ୍ଡ। ନବନିର୍ବାଚିତ ଓ୍ବାର୍ଡ ସଭ୍ୟ ଆଡାରୀ ଲାଛାଏଙ୍କୁ ହତ୍ୟା କରି ପାଲବାଲସା ଗ୍ରାମ ନିକଟରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଙ୍କି ଏବଂ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନ ଅମ୍ପାବାଲି ପଞ୍ଚାୟତରେ ହତ୍ୟାକାଣ୍ଡ। ନବନିର୍ବାଚିତ ଓ୍ବାର୍ଡ ସଭ୍ୟ ଆଡାରୀ ଲାଛାୟଙ୍କୁ ହତ୍ୟା କରି ପାଲବାଲସା ଗାଁ ନିକଟରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଙ୍କି ଏବଂ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏବେ ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନ ଅମ୍ପାବାଲି ପଞ୍ଚାୟତରେ ହତ୍ୟାକାଣ୍ଡ। ନବନିର୍ବାଚିତ ଓ୍ବାର୍ଡ ସଭ୍ୟ ଆଡାରୀ ଲାଛାୟକଙ୍କୁ ହତ୍ୟା କରି ପାଲବାଲସା ଗାଁ ନିକଟରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଙ୍କି ଏବଂ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି। ଯଦି ନବନିର୍ବାଚିତ ଓ୍ବାର୍ଡ ସଭ୍ୟଙ୍କୁ ହତ୍ୟା କରାଯାଇଛି, ଗୋଟେ ପ୍ରକାର ଅନୁମାନ କରାଯାଇପାରିବ ହୁଏତ ରାଜନୈତିକ କାରଣରୁ ବା ପୂର୍ବରୁ ନିର୍ବାଚନ କିଛି ରାଗ ଥିବ, ସେଥିପାଇଁ ଏ ହତ୍ୟାକାଣ୍ଡ ଘଟିଥାଇପାରେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପୋଲିସ ସୂଚନା ଦେବ କେଉଁ କାରଣରୁ ହତ୍ୟା କରାଯାଇଛି ନବନିର୍ବାଚିତ ଓ୍ବାର୍ଡ ସଭ୍ୟ ଲାଛାୟାଙ୍କୁ। ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନ ଅମ୍ପାବାଲି ପଞ୍ଚାୟତରେ। ନବନିର୍ବାଚିତ ଓ୍ବାର୍ଡ ସଭ୍ୟ ଆଡାରୀ ଲାଛାଏଙ୍କୁ ହତ୍ୟା କରି ପାଲବାଲସା ଗାଁ ନିକଟରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସୁଙ୍କି ଏବଂ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ହତ୍ୟାକାଣ୍ଡର କାରଣ ଖୋଜିବା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଚଳାଇଛି।